ମାନେ ଟିକେ ଦେଖନ୍ତୁ। ସଡ଼କ। କଉ ମାଛ ଛଟର ପଟର ଧୋଇବୁ କଣ? କାହିଁକି ଧୋଇବୁ? ଯୋଉ କାମୁଡି ଦବ ନା, କାମୁଡି ଦେଗା। ଖସିକି ଯଦି ଗୋଟେ ମାନେ ନାଳକୁ ପଳେଇଲା, ସଇଲା। ମାଛ ଗୁଡାକ ପୁରା କଚର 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 ହଉଛନ୍ତି। ଯାଇ ଯାଇନା। ସବୁ ଭଲ ଅଛନ୍ତି। ମେସକୁ ନବ କୋଉ ମାଛ ଭାଜିକି ବସର ମେସକୁ ନବୁ ଚି।
ଦିଟା, ରୁମିର ଚାରିଟା, ଛଅଟା।
କଉ ମାଛ? ମାଛଟା ପରା କଣ କୁହନ୍ତି, ସବୁ ଦେଖିଥାଏ ସେ। ଦେଇ ଖାଲି ଖାଲୋ। ମାଛଟା ସବୁ ଦେଖିଥାଏ। କିଏ ନା ମୁଁ ଖାଇମିନି। କିଏ କଣ କଲା ସବୁ ଦେଖିଥିବ ପରା ଇଏ। କିଏ ଖାଇ, କିଏ ବନେଇଲା, କିଏ ଧୋଇଲା, କିଏ ଭାଜିଲା, କିନ୍ତୁ କିଏ ଖାଇଲାର ଖବର ତାକୁ ନଥାଏ। ଠିକ ନା? ଏଇ ମାଛଟା ମୋର ସବୁଠୁ ବଡ ମାଛ। ସେଇଟା ସବୁଠୁ ବଡ ମାଛ ଯେହେତୁ ସେଇଟା ମୋର, ବୁଝିଲୁ? ହାତ ମା ଏଠି ମାଛ ବନଉଛି। କୋଉ ମାଛ ବନା ଚାଲିଛି। ରୋଷେଇ କିଏ କରିବ? मैं। अच्छा नहीं लगा तो ଖାଲି ସୋରିଷ ମସଲା ଦେଇ କରିବା, ଆମ୍ବୁଲ ସୋରିଷ ମସଲା ଦେଇକି। ଏଇରେ ଛଟର ପଟର ହେଇକି ପଳଉଛି। ଆଳୁ ହଉ ତାହେଲେ।
ଖାଲି ସିଝା ଖାଇଛୁ, ଅଣ୍ଡା ଆଉ ରାନ୍ଧୁନି।
ବାପା?
ବାପା କୋଉ ମାଛ ଝୋଳ ଖାଉଛନ୍ତି?
ଖାଇଏ ତ, ଖାଇଏ ଯଦି କରିବାର ଆମର ଭାଇ କିଛି ଅସୁବିଧା ନାହିଁ। ରାତିକି ନହେଲେ ଅଣ୍ଡା ଥାଉ। ଆମର ଆଉ ଅଣ୍ଡା ନ ରାନ୍ଧୁଛେ, ମୁଁ ମୋର ଅଣ୍ଡା ଆଉ ଖାଇବିନି। ଦେଇ ତାର ଯଦି ଖାଇବ ଖାଇବ। ଥାଉ।
ଦେଇ କହ ଦେଶୀ ଅଣ୍ଡା ଏଇଖିଣା ଗୋଟେ ଖାଇଦେବୁ।
ହଁ।
ଖାଇଦେବୁ।
ସିଏ ତାର ଖାଇଦେଇ ଯାଉ, ରାତିକୁ ଅଣ୍ଡା ଥାଉ ନହେଲେ। ଚିକେନ ରନ୍ଧା ଶିଖିଛି? ଏଇଠିକା ଏଇଠିକା ଚିକେନ ର ରେସିପି କହ।
ଚିକେନ ଫାଷ୍ଟ ଆଣିବ, ରାନ୍ଧିବ, ଟିକେ ଢାଙ୍କୁଳ ମସଲା ପକେଇବ, ତାପରେ ରାନ୍ଧିବ, ଟିକେ ଢାଙ୍କୁଳ, ତାପରେ ମସଲା ପକେଇ।
କେତେ ତୁ ତ ଖାଲି ଢାଙ୍କିଆ ଢାଙ୍କିଆ କହୁଛୁ। କେତେ ସମୟ ଢାଙ୍କିଆ ଚିକେନକୁ? ତିନି ସମୟ।
ଢାଙ୍କୁଳି, ତାପରେ ରାନ୍ଧିବ, ତାପରେ ଆଳୁ ପକେଇବ, ତାପରେ ରାନ୍ଧିବ, ତାପରେ ଟିକେ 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 ପୁଣି ରାନ୍ଧିବ, ପୁଣି ରାନ୍ଧି ସାରିଲା ପରେ ପୁଣି ତାଟିଆ ବାଢ଼ିଦବ।
ତାଟିଆ ବାଢ଼ିଦବା। ଆଉ କଣ କଣ ମସଲା କଣ ପକେଇବା ସବୁ? ମସଲା ସବୁ କଣ ପକେଇବା?
ପିଆଜ ଆଉ ରସୁଣ ଆଉ
ଆଉ
ଇଏ ଚିକେନ ଟା ମସଲା ଆଉ ଅଦା।
ଆଉ ଗରମ ମସଲା ପଡିବନି? ଗରମ ମସଲା ପଡିବ ନା? ଧଣିଆ ପତ୍ର, ତେଜପତ୍ର, ଭୁସୁଙ୍ଗା ପତ୍ର, ଭୁସୁଙ୍ଗା ପତ୍ର, ଭୁସୁଙ୍ଗା ପତ୍ର ପଡିବ। ହଁ କିରେ, ତୁ ଚିକେନ ଝୋଳ କରୁଛୁ ନା ଚିକେନ ଟିକି ଫିକି କରିବୁ? ଚିକେନ ଝୋଳ। ହୁଁ, ଦିନେ ରାନ୍ଧିକି ଦବୁ ନା? ଦବୁ? କେଇଦିନ ଦବୁ? ସେଦିନ ରାତିରେ ଚିକେନ ଖାଇଥିଲି ନା, ଭଲ ଲାଗିଲା ନା? ଭଲ ଲାଗିଲା? ମିଛ କଥା କହୁଛୁ କିଲୋ? ମାଉସୀ ମନ ବୁଝେଇ ଦେ। ସତ? ହୁଁ, ହଉ, ତୁ ଦିନେ ରାନ୍ଧିକି ଦବୁ, ଆମେ ଖାଇବା ଆଉ।
ଶୁଣ ଶୁଣ, ଏଠି ଶୁଣ, ଗୋଟେ ଶୁଣ। ତୋର ରୁମି ମାଉସୀ ଭଲ ନା ଟିକି ମାଉସୀ ଭଲ? ଭଲ ସାବିଆଇ ଭଲ ନା ସାବିଆଇ ଭଉଣୀ ଭଲ ନା?
ଏର କିଏ ସାବିଆଇର ଭଉଣୀ କିଏ ଲୋ? ଆଁ, ଆଉ ସମସ୍ତଙ୍କୁ ଭଲ ଭଲ କହିଦଉଛୁ। ହଉ, ତୋ ଆଇ ଭଲ, ତାକୁ କାଲି କହିଥିଲି ନା, ସେଇ ପାଇଁ। ତୋ ଆଇ ଭଲ ନା ତୋ ସାବି ଆଇ ଭଲ ନା ତୋ ବାସନ୍ତୀ ଆଇ ଭଲ? ତୋ ସାବି ଆଇ ଭଲ। ଫାଷ୍ଟ ସାବି I.
ତାପରେ ବାସନ୍ତୀ ଆଈ। ହଁ, ଆଉ ତୋ ଆଈ କେତେବେଳେ? ସାବି ଆଈ ଉପରେ ନା ସାବି ଆଈ ତଳେ? ଉପରେ। ହଁ, ଆଉ ଅଜା? ତ ସାନ ଅଜା ଭଲ ନା ବଡ ଅଜା ଭଲ?
ବଡ ଅଜା, ସାନ ଅଜା।
ଦି ଜଣ ଯାକ। ହଁ ନାଲ, ତୁ ଏତେ କଥା ଜାଣିଛୁ। ତୋ ମାମା ଭଲ ନା ତୋ ବାପା ଭଲ?
ମାମା ପାପା।
ମାମା ବାପା। ହଁ, ଶୁଖୁଆ।
ଏଟା କୋଉ ମାଛ? ଏଗୁଡାକ କୋଉଠି ରୁହନ୍ତି? ଗଡ଼ିଆରେ ରୁହନ୍ତି। ଗଡ଼ିଆରେ କଣ କଣ ରୁହେ?
ମାଛ, କଇଁଚ, କୁମ୍ଭୀର।
କାଲି କହିଥିଲି। ହଁ, ତାପରେ ବେଙ୍ଗ କୋଉଠି ରୁହେ?
କୁକୁଡ଼ା ଗଡ଼ିଆରେ ରୁହେନି କି? ଆଉ କେଇଠି ରୁହେ?
ଆଉ ଘର କିଏ ରୁହେ?
ଘାସ।
ଗାଈ।
ଗାଈ ଘାସ ଖାଏ ନା ଗୁହାଳ ଘର ପାଇଁ ଘାସ ରୁହେ?
ଗାଈ ମାନେ ଗୁହାଳ ଘର କିଏ ରୁହେ? ଗାଈ, ହଁ, ଛେଳି, କୁକୁଡ଼ା।
କୁକୁଡ଼ା ଗୁହାଳ। ଆଉ କିଏ ରୁହେ?
ଗାଈ କଣ ଖାଏ? ଗାଈ କଣ ଖାଏ? ଆଉ ଗାଈ କଣ ଦିଏ?
କ୍ଷୀର।
A for, B for, C for, D for?
Ball. Cat. Dog.
ହଉ, ତୁ କେ ଫର କହିଲୁ।
K for cat.
ଆଉ ଏମ ଫର କହିଲୁ।
A for apple.
M, M.
M.
ହୁଁ।
A for mouse.
ଆଉ you for?
U for umbrella.
ହଉ, ତୁ ଯା ପୁଅ ସାଙ୍ଗରେ ଖେଳିବୁ।
ଆସି ପହଞ୍ଚିଗଲେ ଲେଖି ନଉ କେଉଁ ମାସରେ ମେଞ୍ଚେ ଖଣ୍ଡେ ଲେଖା ହବ।
କେତେଟା ବାଜିଲାଣି? ଏଇଠି ବା 11:30 ହେଲାଣି।
ନା, ଆଇଲା ବେଳକୁ 3ଟା ହବ।
ହଁ, ମାଛ ଛୋଟର ପଟର, ମାଛ ଛୋଟର ପଟର ହଉଛି।
କୋଉ ମାଛ ଦେଖିବ, କେଳେଇଲା ଦେଖିବ, କଢ଼ାରେ ପକେଇଲା ଯେ ଲୋକକୁ ଦେଖିବ, ଲୋକ ଖାଇଲା ଲୋକକୁ ସେ ଜାଣିବ।
କଉ ମାଛକୁ ଭଲ ଭାବରେ ପରିଷ୍କାର କରିସାରିଲା ପରେ ଦେଖନ୍ତୁ, ପରିଷ୍କାର ହେଇସାରିଲା ପରେ ବି ଛାଡ଼ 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 ହେଉଛନ୍ତି। ଦେନ୍ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ, ଲୁଣ ଆଉ ଯଦି ଆପଣ ଚାହିଁବେ ଲଙ୍କା ଗୁଣ୍ଡ ଏସବୁ ପକାଇ କିଛି ସମୟ, ମାନେ 5 ମିନିଟ୍ ପାଖାପାଖି ଟିକେ ମ୍ୟାରିନେସନ୍ କରିକି ରଖିଦେବା, ଯାହାଦ୍ୱାରା ମସଲା ଗୁଡ଼ାକ ସବୁ। ହଁ, ସୋରିଷ ତେଲ ବି ପକାଇ ପାରିବେ, ବଟ୍ ମୁଁ ଏଠି ଭୁଲି ଯାଇଥିଲି ପକାଇବା ଲାଗି, ସେଥିପାଇଁ ପକାଇଲେ। କିଛି ସମୟ ସବୁ ଭଲ ଭାବରେ ଗୋଳେଇ ସାରିଲା ପରେ କିଛି ସମୟ ମ୍ୟାରିନେସନ୍ କରି, ମାନେ ବେଶୀ ବି ସମୟ ନାହିଁ, 5 ମିନିଟ୍ ପାଖାପାଖି ରଖିଦେବା, ଯାହାଦ୍ୱାରା ସବୁ ମସଲା ଗୁଡ଼ାକ। ତ ମାଛ ତରକାରୀଟା ଆଜି ଯେହେତୁ ଚୁଲିରେ ପ୍ରିପେୟାର ହେବ, ତ ପ୍ରଥମେ କଢ଼ା ବସେଇ ତେଲ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ମାଛକୁ ଭାଜି ନେବା। ତା ପୂର୍ବରୁ ଗୋଟେ ଆମ୍ବୁଲକୁ ପାଣିରେ ବତୁରେଇ ରଖିବା। ମାନେ ମୁଁ ତ ଏଠି ମାନେ ଯେହେତୁ ଅଳ୍ପ ମାଛ ନେଇଛି, ସେଥିପାଇଁ ଗୋଟେ ଆମ୍ବୁଲ ନେଇଛି। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର ମାଛ ନେଉଛନ୍ତି, ତାହେଲେ ଅଧିକ ଆମ୍ବୁଲ, ଆଉ ଯଦି ଆପଣ ଅଧିକ ଖଟା ଖାଇବା ପାଇଁ ବି ପସନ୍ଦ, ତାହେଲେ ଅଧିକ ମଧ୍ୟ ପକାଇ ପାରିବେ। ଦେନ୍ ସବୁ ଗୋଟେ ଗୋଟେ କରି ସବୁ ମାଛକୁ କଢ଼ାରେ ପକାଇବା। ପୁରା ଭଲ ଭାବରେ ତେଲ ଗରମ ହେଇଥିବା ଦରକାର, ଯାହାଦ୍ୱାରା ମାଛ ଗୁଡ଼ାକ ବହୁତ ଭଲ ଭାବରେ ହିଁ ଭାଜି ହେବ। ତ ଗୋଟେ ପଟ ଭଲ ଭାବରେ ଭାଜି ହେଇସାରିଲା ପରେ ଏପଟ ସେପଟ କରି ସବୁକୁ ଦୁଇ ପଟକୁ ପୁରା ଭଲ ଭାବରେ ଭାଜି ନେବା। ଆକ୍ଚୁଆଲି ଦେଶୀ ମାଛ ଗୁଡ଼ାକୁ ଯଦି ଭଲସେ ନ ଭାଜିବେ ନା, ଟିକେ ସ୍ମେଲ୍, ଆଇଁଷିଆ ସ୍ମେଲ୍ ଆସେ, ଯେଉଁଟାକି ଖାଇବା ପାଇଁ ଜମା ବି ଭଲ ଲାଗିବନି। ମାନେ ଏତେ ମାନେ ତରକାରୀରେ ବି ଟେଷ୍ଟି କରିବନି, ଆଇଁଷିଆ ଆଇଁଷିଆ ତରକାରୀଟା ବି ସ୍ମେଲ୍ ହେବ। ମୋତେ ଆକ୍ଚୁଆଲି ସେମିତି ପସନ୍ଦ ନୁହେଁ। ଦେନ୍ ସେହି ତେଲରେ ଗୋଟେ ଆଳୁକୁ ବି ଏମିତି ଛୋଟ ଛୋଟ ପିସ୍ କରି ଭାଜି ନେବା। ଦେନ୍ ମସଲାରେ ବେଶୀ କିଛି ନାହିଁ, ବାସ୍ ଧଳା ସୋରିଷ, କଳା ସୋରିଷ 2 ଚାମଚ ପାଖାପାଖି ନେଲେ କାଫି। ତା ସହିତ ଅଳ୍ପ ଜିରା ମଧ୍ୟ ନେଇକି ଆଗ ପ୍ରଥମେ ଏଟାକୁ ପୁରା ଭଲ ଭାବରେ ପେଷ୍ଟ କରିନେବା। ତା ବ୍ୟତୀତ 2, 4, 5 ପାଖୁଡ଼ା ରସୁଣ ବି ନେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଳୁ ଟିକେ ମୋର ଏଇଠି ଅଧିକ ଭାଜି ହେଇଯାଇଛି। ଆପଣ ଚାହିଁଲେ ହାଲକା ଭଜା କରିକି ମସଲା ସହିତ ମଧ୍ୟ କଷିକି ଆଉ କଷିପାରିବେ, ନହେଲେ ଏମିତି ଡାଇରେକ୍ଟ ବି ମସଲା ସହିତ କଷିକି ବି କରିପାରିବେ। ମସଲା ଆମର ଏଠି ପୁରା ରେଡ଼ି ହେଇଯାଇଛନ୍ତି, ରେଡ଼ି ହେଇଯାଇଛି, ସରି, ରେଡ଼ି ହେଇଯାଇଛି। ଦେନ୍ ପୁରା ଗରମ ତେଲର ପ୍ରଥମେ ମୁଁ ଅଳ୍ପ ଚିନି ନେଇଛି, ଯେହେତୁ ଆମେ ଆମ୍ବୁଲ ପକାଇବା ଆଉ ବେସର ଆଇଟମ୍ର ଜଷ୍ଟ ହାଲକା ଫାଲକା ଟିକେ ଖଟା ମିଠା ଟେଷ୍ଟ ରହିଲେ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଅଳ୍ପ ଚିନି ନେଇଛି। ଦେନ୍ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଗ ପିଆଜକୁ ଭଲ ଭାବରେ ଭାଜି ନେବା। ଦେନ୍ ଆମେ ଗୋଟେ ଟମାଟୋ, ଯେହେତୁ ଆମ୍ବୁଲ ଦେଉଛି, ମୁଁ ଏଠି ଗୋଟେ ଟମାଟୋ ହିଁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ପିଆଜ ସହିତ କଷି ନେବା। ଟମାଟୋ ହାଲକା କଷି, ମାନେ ହାଲକା ନୁହେଁ, ପୁରା ଭଲ ଭାବରେ କଷି ହେଇସାରିଲା ପରେ ଆମେ ଯେଉଁ ଆମ୍ବୁଲ ପାଣିଟା ରଖିଥିଲେ, ଆମ୍ବୁଲକୁ ଛାଡ଼ିକି ତା ପାଣିଟା ଦେଇଦେବା।
ଏଇଠି ସବୁ ପ୍ରକାର ଗୁଣ୍ଡ ମସଲା ଯାହା ଯାହା ବି, ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଚିଲି, ହଳଦୀ, ଲୁଣ, ଏସବୁକୁ ଆବଶ୍ୟକ ମୁତାବକ ସବୁକୁ ପକାଇ ନେବା। ଲାଷ୍ଟ ଏଇଟା ହିଁ ଏଇଠି ଆମ୍ବୁଲଟାକୁ ଛାଡ଼ିକି ଆମ୍ବୁଲ ପାଣିଟା ଦେବା, ଯାହାଦ୍ୱାରା ଦେଖିବେ ମାଛ ତରକାରୀଟା କେତେ ବହୁତ ହିଁ ଟେଷ୍ଟି ବନିବ। ଏମିତି ପ୍ରୋସେସ୍ରେ ଆପଣମାନେ ଥରେ ତିଆରି କରିକି ହିଁ ଦେଖନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କ ତରକାରୀଟା ଟେଷ୍ଟି ହେଲା କି ନାହିଁ। ଦେନ୍ ଆମେ ମସଲାଟା ଯେଉଁ ପେଷ୍ଟ କରି ରଖିଥିଲେ, ସେସବୁ ଟିକେ ପାଣିଟା ଜଷ୍ଟ ଫୁଟି ହେଇ ଆସିଲା ପରେ ଯେଉଁ ମସଲାଟା ପେଷ୍ଟ କରି ରଖିଥିଲେ, ସେ ମସଲାକୁ ମଧ୍ୟ ଦେଇ କିଛି ସମୟ ଫୁଟିବା, ମାନେ ମସଲା ପାଣିଟା ଦେଇଦେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବାସ୍, ଆମର ଝୋଳଟା ଫୁଟି ହେଇ ଆସିଲା ପରେ ଆମେ ସେଥିରେ ଯେଉଁ ଆମ୍ବୁଲ ଆଉ ଗୋଟେ କଞ୍ଚା ଲଙ୍କାଟା ଯେଉଁ ବାସ୍ ପିସ୍ କରି, ମାନେ 2 ପିସ୍ କାଟିକି ଏମିତି ପକାଇଦେବା। ଦେନ୍ ଝୋଳ ପୁରା ଫୁଟି ହେଇ ଆସିଲା ପରେ ଆମେ ସେଥିରେ ମାଛ ଆଉ ଆଳୁ ଭାଜିକି ଯେଉଁଟା ରଖିଥିଲେ, ସେସବୁକୁ ପକାଇ ଆଉ କିଛି ସମୟ ଫୁଟେଇ ନେବା। ହଁ, ଫୁଟେଇବା ସମୟରେ ଆମେ ଜଷ୍ଟ ଅଳ୍ପ ଆଞ୍ଚଟା ଯେଉଁ ପୁରା ଅଳ୍ପ ଅଳ୍ପ କରି ଫୁଟେଇବା, ଯାହାଦ୍ୱାରା ମାନେ ଝୋଳ ବି ଠିକ୍ଠାକ୍ ରହିବ ଆଉ ଯଦି ଆଳୁ ସିଝି ନଥିବ ବି ଆରାମସେ ସିଝିଯିବ ଆଉ ଝୋଳଟା ବହୁତ ହି ଟେମ୍ପଟିଂ ଆଉ ଟେଷ୍ଟି ବି ଦେଖାଯିବ, ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିବ। ତ ଆମର ମାଛ ଝୋଳଟା ଏଇଠି ରେଡ଼ି ହେଇଯାଇଛି। ତ ଏବେ ଗରମା ଗରମ ଭାତ ସହିତ ଏଟାକୁ ଖାଇବା ବାସ୍। ଆଉ ଗୋଟେ ଯଦି ରାଗ ଆପଣମାନେ ଖାଉଥିବେ ନା, ବାସ୍ ଗୋଟେ କଞ୍ଚା ଲଙ୍କାକୁ ଚକଟିକି ଖାଇବେ ସେଥିରେ। ଆଉ ମୁଁ କ'ଣ ବା ଏକ୍ସପ୍ଲେନ୍ କରିବି, ଖାସ୍ କରି ଆମ ଓଡ଼ିଆମାନେ ତ ଏଇଟା ଜାଣିଥିବେ ୟାର ଟେଷ୍ଟଟା। ତ ଗରମା ଗରମ କଉ ମାଛ ସହ ଗରମା ଗରମ ଭାତ ଖାଇସାରି ମୁଁ ତ ଆଜିର ଲଞ୍ଚଟା କମ୍ପ୍ଲିଟ୍ କରିଦେଲି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ବି ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍।